ଭୁବନେଶ୍ୱର ମଞ୍ଚେଶ୍ୱର ବରିମୁଣ୍ଡ ଅଞ୍ଚଳରୁ ବ୍ୟାଙ୍କ ଲୁଟ୍ ଘଟଣା। ଲୁଟେରା ଟୁନା ଜେନାକୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗତ 28 ତାରିଖରେ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଏହି ଲୁଟ୍ ହୋଇଥିଲା। ବନ୍ଧୁକ ମୁନରେ 10 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଲୁଟେରା। ପୂର୍ବରୁ ମଧ୍ୟ ଇନ୍ଫୋସିଟି ଥାନା ଅଞ୍ଚଳର ଏକ ବ୍ୟାଙ୍କରୁ ଲୁଟ୍ କରିଥିଲା ଟୁନା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କେତେବେଳେ କିଭଳି ଭାବରେ ଏହି ଲୁଟେରାକୁ ପୋଲିସ ଗିରଫ କରିଛି?
ଦେଖନ୍ତୁ, ଗତକାଲି ରାତିରେ ସ୍ପେଶାଲ ସ୍କ୍ୱାଡର ଯିଏ ରହିଛନ୍ତି ଏସିପି ସଞ୍ଜୀବ ଶତପଥୀ, ସେ ତାଙ୍କର ଟିମ୍ ଖୋର୍ଦ୍ଧା ଅଞ୍ଚଳରୁ ଯୋଉ ମଞ୍ଚେଶ୍ୱର ଥାନା ଅଧୀନରେ ଯୋଉ ହେଇଥିଲା ପ୍ରଥମ ବ୍ୟାଙ୍କ ଡକାୟତି, ବ୍ୟାଙ୍କ ଅଫ ଇଣ୍ଡିଆ, 2,80,000 ଟଙ୍କା ଲୁଟି ନେଇଥିଲେ ଏବଂ ଗତ 28 ତାରିଖରେ ଯୋଉ ରହିଛି ବରିମୁଣ୍ଡ ଗାଁରେ ଥିବା ବ୍ୟାଙ୍କ ଅଫ ଇଣ୍ଡିଆରୁ ପ୍ରାୟ 10 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏବଂ ସେ ଜଣେ ହିଁ ଲୋକ ବ୍ୟକ୍ତି ଯିଏକି ବ୍ୟାଙ୍କ ଡକାୟତିରେ ସମ୍ପୃକ୍ତ ଥିଲା ବୋଲି ପୋଲିସ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଦେଇଛି। ଏବଂ ବ୍ୟବହାର କରିଥିବା ଏକ ଏୟାର ଗନ୍ ଏବଂ ନକଲି ପିସ୍ତଲ ତାକୁ ମଧ୍ୟ ଜବତ କରାଯାଇଛି। ଯେଉଁ ଗାଡିରେ ସେ ଆସୁଥିଲା ବାଇକରେ, ସେ ବାଇକଟିକୁ ଜବତ କରାଯାଇଛି। ଏବଂ ସ୍ପେଶାଲ ସ୍କ୍ୱାଡ ଏବଂ ତିନୋଟି ଥାନା, ମଞ୍ଚେଶ୍ୱର ଥାନା, ଯୋଉ ରହିଛି ଇନଫୋସିଟି ଥାନା ଏବଂ ଚନ୍ଦ୍ରଶେଖରପୁର ଥାନା, ଏଇ ତିନି ଥାନାର ଥାନା ଅଧିକାରୀ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ଏ ଯୋଉ ବ୍ୟାଙ୍କର ଯୋଉ ଲୁଟ୍ ଘଟଣାରେ ତଦନ୍ତ କରୁଥିଲେ। ଏବଂ ଏମାନେ ସମସ୍ତଙ୍କର ନଜର ଥିଲା କିଭଳି ଭାବରେ ଜଣେ ବ୍ୟକ୍ତି ଏଇଭଳି ଭାବରେ ପିସ୍ତଲ ଦେଖାଇ ବ୍ୟାଙ୍କରୁ ଲୁଟ୍ କରି ନେଇଯାଉଛି। ଏବଂ ଯୋଉ ବ୍ୟକ୍ତିଟି ଧରାଯାଇଛି ସେ ତା ନାଁ ଟୁନା ଜେନା, ସୌମ୍ୟ ରଞ୍ଜନ ଜେନା ବୋଲି ଜଣାପଡିଛି। ସୌମ୍ୟ ରଞ୍ଜନ ଜେନାର ଘର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଟାଙ୍ଗି ବନ୍ତ ଗାଁରେ ବୋଲି ପୋଲିସ ଜାଣିବାକୁ ପାଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ତାକୁ ପଚରା ଉଚରା ଚାଲିଛି, ସିଏ ଏକଲା ଥିଲା ନା ତା ସାଙ୍ଗରେ ଆଉ କିଏ ଥିଲେ। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଜବତ କରିଛି କମିଶନରେଟ ପୋଲିସ। କିଛି ସମୟ ପରେ ହୁଏତ ଦିନ 10ଟା ବେଳେ ଯିଏ ରହିଛନ୍ତି ଡିସିପି, ସିଏ ଆମକୁ ପ୍ରେସ ମିଟ୍ ଜରିଆରେ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେବାର ସମ୍ଭାବନା ଅଛି।
ଓକେ, ଖବର ଉପରେ ନଜର ରଖନ୍ତୁ ନିରଦ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଭୁବନେଶ୍ୱର ମଞ୍ଚେଶ୍ୱର ବରିମୁଣ୍ଡ ଅଞ୍ଚଳରୁ ବ୍ୟାଙ୍କ ଲୁଟ୍ ଘଟଣାର ମୁଖ୍ୟ ଅଭିଯୁକ୍ତ ଟୁନା ଜେନାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ସେ ଏକାକୀ ହିଁ ଏଭଳି ଭାବରେ ବ୍ୟାଙ୍କ ଲୁଟ୍ କରୁଥିଲା, ବନ୍ଧୁକ ମୁନରେ ବ୍ୟାଙ୍କ ଲୁଟ୍ କରୁଥିଲା, ତା ପଛରେ ଆଉ କାହାର ହାତ ନାହିଁ। କିନ୍ତୁ ପୋଲିସର ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ।